ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ଟ୍ରାଇଫିନାଇଲ୍ ମିଥେନ୍ ଡାଏଜ୍, ସେଥିରେ ଗୋଟେ ପଢ଼ିଥିଲେ ମାଲାଚାଇଟ୍ ଗ୍ରୀନ୍, ହେଲା। ତ ସେଇ କାଟାଗୋରୀର ଆଜି ସେକେଣ୍ଡଟାକୁ କହୁଛି। ୟା ନାଁ ହେଉଛି କ'ଣ? Crystal violet. ୟା ନାଁ କ'ଣ? Crystal violet. Okay, ଆଚ୍ଛା, ମନେ ରଖିଥାଅ, ଏଇଟା କେମିତି ସିନ୍ଥେସିସ୍ ହୁଏ ନା, ଫାର୍ଷ୍ଟ ଷ୍ଟେପ୍ରେ ଗୋଟେ ମିସଲର୍ସ କିଟୋନ୍ ତିଆରି ହୁଏ, ହେଲା। ତ ଏମିତି କହିପାରିବା, Michlers, Michlers, Michlers ketone was prepared by reaction of, କ'ଣ କହିଲି? Was prepared by reaction of phosgene with two molecules of ସେଇ N N dimethyl aniline ହବ। ତ ଏଇ ଏତକ ରିଆକ୍ସନ୍ କଲେ କ'ଣ ତମକୁ ଦଉଛି ନା ମିସଲର୍ସ କିଟୋନ୍, ହେଲା। ତାପରେ ଏଇ Michlers ketone is condensed with, କାହା ସହିତ ସେ କଣ୍ଡେନ୍ସ ହୁଏ ନା ୟା ସହିତ, another molecule of ଏଇଟା N N dimethyl ketone, ଏଇ ସରି, ଆନିଲିନ୍ ହେଲା। ଟୁ ଗିଭ୍, ଇଏ କ'ଣ ଦବ ନା କଲର୍ ବେସ୍, କଲର୍ ବେସ୍ଟା ତିଆରି କରିବ, ହେଲା। କଲର୍ ବେସ୍ଟା ନାଉ ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? Now colour base is heated with excess HCl to give crystal violet. କ'ଣ? କ୍ରିଷ୍ଟାଲ ଭାୟୋଲେଟ୍ ହବ। ଓକେ, ଆଉ ମନେ ରଖିଥାଅ, ଏଇଥିରେ ଯେହେତୁ ଏଇଟା ଏମିତି ହିଟିଂ ହେଇକି HCl ସହିତ ହେଇଛି, ଏଇଟା ଗୋଟେ ଥିବ କ'ଣ ଡାଏ ସଲ୍ଟ ହେଇକି, ସଲ୍ଟ ହେଇକି ଥିବ, ଠିକ୍ ଅଛି। ଆଉ ମନେ ରଖିଥାଅ, ଏ crystal violet, it is a direct dye, ମାନେ ଏଇଟା ଡାଇରେକ୍ଟ ଫାବ୍ରିକ୍ସ ଉପରେ ୟୁଜ୍ କରି ହବ, ହେଲା। କାହା କାହା ଉପରେ ୟୁଜ୍ ହୁଏ? Used on wools and silk, wool ଆଉ ସିଲ୍କ ଉପରେ ଏଟା ଆପ୍ଲାଏ କରାଯାଏ। ତ ଦେଖିବା ରିଆକ୍ସନଟା ଦେଖିବା, ସୋ that କେମିତି ତିଆରି ହେଇଛି ଜାଣିବା। ଫାଷ୍ଟ କି ଜାଣିଥାଅ, ଫସଜିନ୍ କହିଲେ ଏମିତି C O double bond O, ତଳକୁ Cl Cl ଦେଖେଇଥାନ୍ତି, ଉପରକୁ ଦେଖେଇଛି କାହିଁକି ନା ମୋର ରିଆକ୍ସନଟା ଉପର ପଟେ କଲେ ଜାଗାଟାକୁ ଟିକେ ମ୍ୟାନେଜ୍ କରିହେବ ବୋଲି। ଏଠି Cl ଅଛି, ଏଇଠି ଗୋଟେ ମୁଁ ଏମିତି ରଖିବି N N ଡାଇମିଥାଇଲ୍ କ'ଣ ଆନିଲିନ୍ ହେଇଗଲା। ଏପଟେ ଗୋଟେ ସେମ୍ଟା ରଖିବି, N N ଡାଇମିଥାଇଲ୍ ଆନିଲିନ୍। ହବ। ଏଇଠୁ କ'ଣ ଏବେ ପଳେଇବ? HCl। ଏଇଠୁ କ'ଣ ପଳେଇବ? HCl, ହଁ ନା ନାହିଁ? ବର୍ତ୍ତମାନ ଇଏ କ'ଣ ଦଉଛି? -2 HCl ହେଲେ ସେ ଦଉଛି ଏମିତିଆ ଗୋଟେ ଜିନିଷ, ଗୋଟେ କିଟୋନ୍ଟେ। ଦେଖ କେମିତି ହେଇଛି, C double bond ଓ ଏପଟେ କନେକ୍ଟେଡ୍ ଟୁ this ring, ଏଠି ହେଇଯିବ N CH3 whole two, ଏଇପଟେ କନେକ୍ଟେଡ୍ ଟୁ this ring.
ହେବ। ଏଠି ଲାଗିଥିବ NCH3 whole 2 ହେଉଛି। ଏଇ ଯେଉଁ କିଟୋନ୍ଟା ହେଇଛି, ୟା ନାଁ ହେଉଛି ମିସଲର୍ସ କିଟୋନ୍। ଦେଖୁନ, ଏଠି ଗୋଟେ କିଟୋ ଗ୍ରୁପ୍ ଅଛି, ହଁ ନା ନାହିଁ? କିଟୋ ଗ୍ରୁପ୍ ଯୋଗୁଁ ୟା ନାଁ କ'ଣ ହେଇଯିବ? ମିସଲର୍ସ କିଟୋନ୍। ଏଇଥିରେ ଏବେ ଆମେ ଦେବା POCl3 ହେବ। POCl3। ଆଉ ଗୋଟେ କ'ଣ ଦେବାର ଅଛି? ଥାର୍ଡ଼ ମଲିକୁଲ, ମାନେ ଆଉ ଗୋଟେ ମଲିକୁଲ ଏଇଟା। ତ ତାକୁ କେମିତି ଲେଖିବି? ଏମିତି ହେବ, NCH3 whole 2। ଏଇପଟେ କ'ଣ ଥିବ? ଏଚ୍। ବର୍ତ୍ତମାନ ଏଇ ଏଚ୍ଟା ୟା ପାଖକୁ ପଳେଇବ ଆଉ ଏଇ ରିଙ୍ଗଟା ୟା ପାଖକୁ ପଳେଇବ। ହେଲା, ଏତିକି ହେଲା କାମ, ଆଟାକ୍ ହେଲା। ତ ଦେଖ କ'ଣ ହେଉଛି ପ୍ରଡ଼କ୍ଟଟା। ଏଟାକୁ ଦେଖି ଦେଖି ଲେଖିବି। ହଁ, ଏଠି ରଖିଲି ଗୋଟେ ସି, ସିରେ ଥିଲା ଆଗରୁ ଯାହା ତାକୁ ଆଗ ରଖିଦିଅ। ଏଠି କ'ଣ ରହିବ? NCH3 whole 2। ଏଇପଟେ ଗୋଟେ ଏମିତି 6 ମେମ୍ବର ରିଙ୍ଗ, ଏଠି ରହିବ NCH3 whole 2। Okay, ବର୍ତ୍ତମାନ ଏଇଥିରେ ଦେଖ, ଓ ପାଖକୁ କିଏ ଆସିଛି? ଏଚ୍। ତ ଏଇଠି କ'ଣ ଲାଗିଥିବ? ଗୋଟେ OH। ଆଉ ଗୋଟେ ଏଇ ରିଙ୍ଗଟା ଏଇ କାର୍ବନରେ ଲାଗୁଛି, ତ ଏଠି ଗୋଟେ ରିଙ୍ଗ କଲି, ହେବ। ଦେଖିଲ, ତିନିଟା ଫିନାଇଲ୍ ଲାଗିଲା ନା ନାହିଁ? ତ ଏଇଟା ଟ୍ରାଇ ଫିନାଇଲ୍ କାଟାଗୋରୀରେ ଆସୁଛି ନା ନାହିଁ? ଆସିଲା, ହେଲା। ତ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଆମର ହେଉଛି କାର୍ବିନଲ୍ ବେସ୍, ଅର୍ ଯେଉଁଟାକୁ ତମେ କହୁଛ କଲର୍ ବେସ୍। କ'ଣ କହୁଛ ୟାକୁ? କାର୍ବିନଲ୍ ବେସ୍, ଅର୍ ୟାକୁ ଆମେ କହନ୍ତି କଲର୍ ବେସ୍। ହେଲା, ବର୍ତ୍ତମାନ ଏଇ କଲର୍ ବେସ୍ରେ ଆମେ ଦେଉଛେ HCl। HCl ଦେଲେ କ'ଣ ହେଇଯିବ? ଏଠୁ OH ହଟିଯିବ H2O ହେଇକି। ତ ଏଇଟା ଗୋଟେ ବର୍ତ୍ତମାନ ଏମିତି ମୁଁ ଏଇଟା ଦେଖେଇ ଦେଉଛି, ଡବଲ ଡବଲ ଡବଲ। ତ ଏଇଟା ଏମିତି ଆସିବ, ଏଇଟା ଏମିତି ଆସିବ, ଏଇଟା ଏମିତି ଆସିବ, ଏଇଟା HCl ସହିତ H plus ସହିତ ଏମିତି ହେଇକି ପଳେଇବ ୱାଟର ହେଇକି। ହେଲା, ବୁଝିହେଲା? ତ ଏଇଟା କେମିତିଆ ଜିନିଷ ଦେଖାଯିବ, କେମିତି ସଲ୍ଟ ଆକାରରେ ନା ଏମିତି କହିଛି, ଗୋଟେ ଡାଏ ସଲ୍ଟ ହେଇଥିବ ନା। ତ ଏଠି ରଖିଲି ସି, ସିଟାକୁ ଏପଟେ ଯେଉଁ ରିଙ୍ଗଟା ଅଛି ଲଗେଇ ଦିଅ, NCH3 whole 2। ଏଇପଟେ ଯେଉଁଟା ଅଛି ସେଇଟାକୁ ବି ଲଗେଇ ଦିଅ, NCH3 whole 2। ଏଇପଟେ କ'ଣ କରିବ? ଆଗ କି ସବୁ ସିଙ୍ଗିଲ୍ ଦେଇକି ଲେଖିଦିଅ, ହବ। ତ ଏଇଠି ରଖିଲି double bond NCH3 whole 2 plus, ସାଇଡ଼୍ରେ କିଏ ଥିବ? Cl minus. ଏଇଠି ଗୋଟେ ଡବଲ, ଏଠି ଗୋଟେ ଡବଲ, ଏଠି ଗୋଟେ ଡବଲ ହେଉଛି। ୟା ନାଁ ହେଉଛି କ୍ରିଷ୍ଟାଲ ଭାୟୋଲେଟ୍ ହବ। ଦେଖ, ଏଇ ଡାଇଟା ଗୋଟେ N plus Cl minus salt ଆକାରରେ ଅଛି, ତ ୟାକୁ କହନ୍ତି ଡାଏ ସଲ୍ଟ। କ୍ଲିଅର? ୟା କଲରେସନ୍ ଦେଖିବା। ତା କଲରେସନ୍ ଦେଖିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଡିସ୍କସନ୍ କରୁଛି। pH range ଫେଞ୍ଜ ସବୁ ଦେଖିବାକୁ ପଡ଼ିବ, ହେଲା। ଏଇଟା ଇନ୍ ଆକ୍ୱସ୍ ସଲ୍ୟୁସନ୍, ମନେ ରଖିଥାଅ, ଏଇଟା ସଲ୍ଟ ହେଇଯାଇଛି ତ ୱାଟରରେ ସଲ୍ୟୁବୁଲ୍ ହେବ। In aqueous solution is in violet colour, ହେଲା। ଆକ୍ୱସ୍ ସଲ୍ୟୁସନ୍ରେ ଏହାର କଲର୍ କ'ଣ ଥିବ? ଭାୟୋଲେଟ୍। ତେଣୁକରି ୟା ନାଁ କ'ଣ ଅଛି? କ୍ରିଷ୍ଟାଲ ଭାୟୋଲେଟ୍। ବୁଝିହେଲା? ୟାର colour changes with change in pH। pHଟା ଯେତିକି ଚେଞ୍ଜ ହେଇଯିବ, ୟାର କଲର୍ ବି CuAରେ ଚେଞ୍ଜ ହେଇ ହେଇ ଯିବ। ହେଲା, ଦେଖ କେମିତି ସବୁ ଚେଞ୍ଜ ହୁଏ। ଇନ୍ ଡାଇଲ୍ୟୁଟ୍ ଏସିଡ୍ସ, ଯଦି ଭେରି ଡାଇଲ୍ୟୁଟ୍ ଏସିଡ୍ ନେଇଛ, it gives purple color. କ'ଣ କହିଲି? ପର୍ପଲ୍ କଲର୍ ହେଉଛି। ମନେ ରଖିଥାଅ, ଏଇ ଯେଉଁ ପର୍ପଲ୍ କଲର୍ଟା ଦେଉଛି, ଏଇଟା କାହା ଯୋଗୁଁ ଦେଉଛି? Due to single positive ion. କେତେଟା ପଜିଟିଭ୍ ଆୟନ୍ ଯୋଗୁଁ? ଗୋଟିଏ ସିଙ୍ଗଲ ପଜିଟିଭ୍ ଆୟନ୍ ଥିବ। ଦେଖୁନ, ଏଇ ସ୍ପେସିସଟାରେ ତୁମର କେତେଟା ପ୍ଲସ୍ ଚାର୍ଜ ରହୁଛି? ଗୋଟେ। ତେଣୁକରି ଏଥିରେ କେତେଟା ଦେଖେଇବ? ଯେଉଁ କେଉଁ କଲର୍ ଦେଖେଇବ ଡାଇଲ୍ୟୁଟ୍ ଏସିଡ଼୍ରେ? ପର୍ପଲ୍ କଲର୍ ହେବ। ସେକେଣ୍ଡଟା କହିଲି କ'ଣ? In strong acid solution, in ମାନେ ଷ୍ଟ୍ରଙ୍ଗ କହିଲେ concentrated, okay, concentrated acid solution ହେଲା, ଗିଭ୍ସ ଗ୍ରୀନ୍ କଲର୍ ହେବ, gives green color due to doubly positive ion. ଦୁଇଟା ଆୟନ୍ ଥିବା ଯୋଗୁଁ ଏଇଟା କ'ଣ ଦେଉଛି? କେଉଁ କଲର୍? ଗ୍ରୀନ୍ ହେବ। ଥାର୍ଡ଼ରେ କହିଲି ହାଇଲି ଏସିଡ଼ିକ୍ ମିଡ଼ିୟମ୍, ପୁରା ମାକ୍ସିମମ୍ ଏସିଡ଼ିକ୍ ଯେତେ ପର୍ଯ୍ୟନ୍ତ ଯାଇପାରିବ ପଳେଇଲ, ହେଲା, ଗିଭ୍ସ କେଉଁ କଲର୍ ନା ୟେଲୋ। ଏଇଟା କାହା ଯୋଗୁଁ ଆସିଥିବ? Due to triply positive ion ହବ, ଟ୍ରିପଲି ଚାର୍ଜଡ ଆୟନ୍ ଇଏ ହେଲା। ୟା ପରେ ଆଉ କଲର୍ ଆସିବନି, because this ଏଇ form can not undergo more resonance. ୟା ପରେ ଆଉ ରିଜୋନାନ୍ସ ହିଁ ହେଇପାରିବ ନାହିଁ, ତେଣୁକରି ଆଉ କଲର୍ ଚେଞ୍ଜ ଆସିବ ନାହିଁ। କଲର୍ ଚେଞ୍ଜଟା ରିଜୋନାନ୍ସ ଯୋଗୁଁ ହିଁ ଆସୁଥିଲା ନା, ହେଉଛି। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏଇ ଯେଉଁ ହାଇଲି ଏସିଡ଼ିକ୍ ମିଡ଼ିୟମରେ ଇଣ୍ଟେନ୍ସିଟି, କଲର୍ର ଇଣ୍ଟେନ୍ସିଟି ଅଲସୋ ଡିକ୍ରିଜେସ୍। ମାନେ ଉପରେ ଡାଇଲ୍ୟୁଟ୍ ଏସିଡ଼୍ରେ ହାଇ ଇଣ୍ଟେନ୍ସିଟି ଥିବ, ପୁରା ଡିପ୍ ଡିପ୍ ଦେଖାଯାଉଥିବ, ଏଠି ଆହୁରି କମିବ, ଏଠିକି ଆସିଲା ବେଳକୁ ଆହୁରି କମି ଯାଇଥିବ। ହେଲା, ତ ଏଇ କଲରେସନ୍ର ଇଏ ଇକ୍ୱେସନ୍ଟା ଦେଖିଦେଲେ ଆମର ସରିଯିବ, ହଁ ନା? କ'ଣ କରିବା? କଲରେସନ୍ର ଇକ୍ୱେସନ୍ଟା ଦେଖିଦେବା। ଓକେ, ଦେଖ, ଗୋଟେ ସିଙ୍ଗଲି ପଜିଟିଭ୍ ଆୟନ୍ ଅଛି, ସେ କ'ଣ ଥିବ? ପର୍ପଲ୍। ହେଲା, ତ ଯେଉଁଟା କରିଥିଲେ ସିଙ୍ଗଲି ପଜିଟିଭ୍ ଆୟନ୍, ସେଇଟାକୁ ହିଁ କରିଦେଉଛି। ଏଠି ଗୋଟେ ସି ରଖିଲି, ଏଇପଟେ ଗୋଟେ, ଏଥିରେ ସବୁ ବଣ୍ଡ ଦେଇଦେବ ଏମିତି। ଓକେ, ବର୍ତ୍ତମାନ ଏପଟେ ରହିଥିବ ଏହେ, ଏଇ ଜାଗାରେ କ'ଣ କରିଦେଲି, ଏଠି NCH3 whole 2। ଏଇପଟଟା ଏବେ କ'ଣ ଅଛି? ଡବଲ ବଣ୍ଡ, ହଁ ନା ନାହିଁ? ଏଠି ଡବଲ, ଏଠି ଡବଲ, ଏଠି ଡବଲ, NCH3 whole 2, ଏଠି ପ୍ଲସ୍, ଏଠି Cl minus. ଏପଟେ ଗୋଟେ ତମର ଅଛି ସେମ୍ ରିଙ୍ଗଟା, ଏମିତି ଡବଲ ଡବଲ ଡବଲ, ଏଠି NCH3 whole 2 ହେଉଛି ନା ନାହିଁ? ଏଇଟା ହେଉଛି କ୍ରିଷ୍ଟାଲ ଭାୟୋଲେଟ୍। ଏଇଟା ଡାଇଲ୍ୟୁଟ୍ ଏସିଡ଼୍ରେ କେଉଁ କଲର୍ ଦେଇଥିବ? ପର୍ପଲ୍। ଏଇଟା ଗୋଟେ ଡାଇ ସଲ୍ଟ, ହଁ ନା ନାହିଁ?
ଏତିକି ଜିନିଷ ଜାଣିଛେ ୟା ବିଷୟରେ। ଆଚ୍ଛା, ମୁଁ ଏଇପଟେ ଏସିଡ଼ିକ୍ ସଲ୍ୟୁସନ୍ ଦେଲି। ଖାଲି କ'ଣ ଏସିଡ଼ିକ୍ ମାନେ ଡାଇଲ୍ୟୁଟ୍ ଏସିଡ଼ିକ୍ ହେଉଛି। ଡାଇଲ୍ୟୁଟ୍ ଏସିଡ୍ ହେଲେ କ'ଣ ହେବ? ଦୁଇଟା ପଜିଟିଭ୍ ଆୟନ୍ ହେବ। ତ କିଛି କାମ ନ ଭାବିକି ଏଠି ଗୋଟେ ଲୋନ୍ ପେୟାର ଥିବ, ଲୋନ୍ ପେୟାରରେ ଖାଲି ଏଚ୍ ପ୍ଲସ୍ଟାକୁ ଲଗେଇଦେବ। ବୁଝିହେଲା କ'ଣ କହିଲି? ଯେହେତୁ ଏସିଡ଼ିକ୍ ମିଡ଼ିୟମ୍ ମାନେ ଏଠି ଅଳ୍ପ ଆମାଉଣ୍ଟର ଏଚ୍ ପ୍ଲସ୍ ମିଳିଥିବ ନା ଖାଲି, ତ ଏଚ୍ ପ୍ଲସ୍ଟାକୁ ଆଣିକି ଏଇଥିରେ ଲଗେଇଦେବ, ଆଉ କିଛି କରିବାର ନାହିଁ ହେବ। ତ ଦେଖ, ଏଥିରେ ଚେଞ୍ଜେସ୍ କ'ଣ ହେଲା। ତ ଏଠି ଗୋଟେ ସି ରଖିଲି, ଏଠି ଗୋଟେ ଏମିତି ଯେଉଁ ରିଙ୍ଗଟା ଥିଲା ସେଇଟା କରିଦେଲି NCH3 whole 2। ଏଇପଟେ ଖାଲି ଏଇଟା କଲି, ଏଇଟା କଲି, ଏଠି ରଖିଲି, ଏଠି ରଖିବି NCH3 whole 2, ଏଥିରେ ଆଉ ଗୋଟେ ଏଚ୍ ଲଗେଇବି, ଖାଲି ପ୍ଲସ୍ ଗୋଟେ ଦେବି ଯେହେତୁ ଲୋନ୍ ପେୟାର ଡୋନେସନ୍ କରିଛି। ଆଉ ଆର ପଟଟା ଯାହା ଥିଲା ସେ double bond, six membered ring, ଏଠି ଡବଲ୍ ଡବଲ୍, ଏଠି ରହିବ double NCH3 whole 2 plus। ତ ଦେଖ, ଏଠି ଦୁଇଟା ପଜିଟିଭ୍ ଚାର୍ଜ ନାହିଁ, ଅଛି ନା ନାହିଁ? ତ ଏଇଟା ହେଇଯିବ ଏସିଡ଼ିକ୍ ମିଡ଼ିୟମରେ। ଇଏ କେଉଁ କଲର୍ ଦେଉଛି ନା ଗ୍ରୀନ୍ କଲର୍ ହେବ। ବର୍ତ୍ତମାନ ଏପଟ ସାଇଡ଼କୁ ଚାଲ। ଏଇଥିରେ ଆମେ ଦେଉଛେ ଷ୍ଟ୍ରଙ୍ଗ ଏସିଡ଼ିକ୍ ସଲ୍ୟୁସନ୍, ମାନେ ଭେରି ଷ୍ଟ୍ରଙ୍ଗ ଏସିଡ଼ିକ୍ ସଲ୍ୟୁସନ୍। ଯଦି ଭେରି ଷ୍ଟ୍ରଙ୍ଗ ଏସିଡ଼ିକ୍ ସଲ୍ୟୁସନ୍ ଦେବି, ସେ ଗୋଟେ ଟ୍ରାଇ ପଜିଟିଭ୍ ଆୟନ୍ ଦେବ। ତ ଏଇଠି ଗୋଟେ ପଟେ ଯେମିତି ଏନ୍ ପ୍ଲସ୍ କରିଥିଲ, ଏବେ ତିନି ପଟେ ଯାକେ କରିଦେଲେ କାମ ସରିଲା, ହଁ ନା ନାହିଁ? ତିନି ପଟ ଯାକ କରିଦେଲେ ସରିଯିବ। ତ ଦେଖ, ଏମିତି କରିଦେଉଛି। ଏଠି ଗୋଟେ କାର୍ବନ ରଖିଲି, ଏଇପଟେ ଯାହା ଥିଲା ସେଇ ରିଙ୍ଗ କଲି, ଖାଲି ଗୋଟେ NCH3 whole 2, ଏଠି ପ୍ଲସ୍, ଏଠି ଗୋଟେ ଏଚ୍ ଲଗେଇଦେଲି। ଏଇ ତଳକୁ ବି ସେମ୍ ଜିନିଷଟା ଲଗେଇ ଦେଇଥିବି, ଏନ୍ ଏଚ୍ ପ୍ଲସ୍, ଏଥିରେ ଥିବ CH3 whole 2। ଏଇଠି କ'ଣ ଥିବ? Double bond, six membered ring, double double, ଏଠି ଥିବ NCH3 whole 2 double bond plus ହେଉଛି। ହେଲା? ତ ଏଇ ଜିନିଷଟା ହେଉଛି ତମର ୟେଲୋ ଇନ୍ କଲର୍ ବା ୟେଲୋ କଲର୍ ହେଉଛି। ଏଇଥିରେ ନୋ, ଏଥିରେ ଆଉ କୌଣସି ଚାର୍ଜଟା ଡିଲୋକାଲାଇଜ୍ ହେଇପାରିବନି। No charge delocalization, no charge delocalization, clear? ଏତିକି ଥିଲା କଲରେସନ୍ ଅଫ୍ କ'ଣ ତମର ଆମର ଯେଉଁଟାକୁ କହନ୍ତି ଆମେ କ୍ରିଷ୍ଟାଲ ଭାୟୋଲେଟ୍। ହେଲା? ଏଇଟା ଦେଖି ସାର, ତାପରେ ଯିବା ଆମେ ଥାଲିନ୍ ଡାଏକୁ। ଥାଲିନ୍ ଡାଏରେ ତମର ଦୁଇଟା ଅଛି, ଦୁଇଟା ପରେ ଯିବା ନ୍ୟାଚୁରାଲ ଡାଏ। ହେଲା? ଆଗ ଏତିକି ଦେଖିଦେଇ ସାର।